ନ ମେ ଲବ୍ଧ ନ ରୋଚତେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମୋର ଏଇ ଜନ୍ମଭୂମି ପୁଣ୍ୟଭୂମି ସିଙ୍ଗାରପୁର ତଥା ଝାଡ଼େଶ୍ୱର ବାବାର ଏ ପୁଣ୍ୟଭୂମି ସିଙ୍ଗାରପୁରକୁ ମୋର କୋଟି କୋଟି ପ୍ରଣାମ, ହୃଦୟରୁ ନମସ୍କାର। ଆପଣମାନଙ୍କୁ ଏଇ ଷୋଳପ୍ରହରୀ ନାମଯଜ୍ଞରେ ଆସିଥିବା ସମାପ୍ତ ହେଲା। ଆମର ହଳଦୀ କୀର୍ତ୍ତନ ଉପଲକ୍ଷେ ରଖିଥିବା ଏଇ କୀର୍ତ୍ତନ ଧାରାରେ ଆସିଥିବା ସମସ୍ତ ଦୂର ଦୂରାନ୍ତରରୁ ମୋର ଭାଇ ଭଉଣୀ ମା ମାଉସୀମାନଙ୍କୁ ସିଙ୍ଗାରପୁର ସପ୍ତର୍ଷି ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ସମସ୍ତଙ୍କୁ ପ୍ରଣାମ, ହୃଦୟରୁ ଅଭିନନ୍ଦନ। ବର୍ତ୍ତମାନ ମୁଁ ଆମର ସପ୍ତର୍ଷି ସଂକୀର୍ତ୍ତନ ମଣ୍ଡଳୀର ଭାଇ ବ୍ୟାସ ଭାଇକୁ ମୁଁ ଏଇ ଷ୍ଟେଜକୁ ନିମନ୍ତ୍ରଣ କରୁଛି, ଡାକୁଛି ଯେ ସେ ଷ୍ଟେଜଟିକୁ ପରିଚାଳନା କରିବେ। ବ୍ୟାସ ଭାଇ। ହରି।
ଶୁଭ ସନ୍ଧ୍ୟା। ଆଜିର ଏ ଯେଉଁ ପବିତ୍ର ଜାଗାରେ ସିଙ୍ଗାରପୁରରେ ଯେଉଁ ଷୋଳପହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି, ଏହି ଉପଲକ୍ଷେ ମୁଁ ନିଜ ତରଫରୁ ତଥା ସିଙ୍ଗାରପୁର ସପ୍ତର୍ଷି ମଣ୍ଡଳୀ ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ତଥା ଆମ ଗ୍ରାମବାସୀମାନଙ୍କ ତରଫରୁ ବଡ଼ମାନଙ୍କୁ ମୋର ନମସ୍କାର ଏବଂ ମୋ ଠାରୁ ବୟସରେ ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଓ ଆଶୀର୍ବାଦ। ଆଜିକାର ଏହି ପବିତ୍ର ଜାଗାରେ ଉପସ୍ଥିତ ସମସ୍ତ ଭାଇମାନଙ୍କୁ ମୁଁ ସମ୍ୟକ ସୂଚନା ଦେବାକୁ ଚାହୁଁଛି। ସମସ୍ତ ଗୌରାଙ୍ଗ ପ୍ରେମୀ ଭକ୍ତ ବନ୍ଧୁମାନେ, ଆମ ସିଂହାରପୁର ଗ୍ରାମରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ 16 ପହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି ଏବଂ ଆଜି ତାର ହଳଦୀ କୀର୍ତ୍ତନର ଦିବସ ଥିଲା। ଏହି କୀର୍ତ୍ତନରେ ପ୍ରାୟ ଆମ ଅଞ୍ଚଳର 6 ଗୋଟି କୀର୍ତ୍ତନ ମଣ୍ଡଳୀ ଯୋଗଦାନ କରିଥିଲେ। ସେମାନେ ହେଲେ ରେନ୍ତା, କୁସୁମପାଲି, କଦେଲପିଟା, ଫେବରା, ବନପାଲି ଏବଂ ବାଘମୁଣ୍ଡା। ସେମାନେ ସମସ୍ତେ ଅତି ସୁନ୍ଦର ଭାବରେ କୀର୍ତ୍ତନ କରିଥିଲେ ଏବଂ ସେମାନଙ୍କର କୀର୍ତ୍ତନକୁ ଦେଖି ମୁଁ ପ୍ରାୟ ଅନେକ ଲୋକମାନଙ୍କୁ ମତାମତ ନେଲି ଯେ ସେମାନଙ୍କୁ ଯଦି ମାର୍କା ଦିଆଯାଏ ତାହେଲେ ସେମାନେ ସମସ୍ତେ 100ରୁ କମ ସେ କମ 90 ଉପରେ ଏବଂ 95 ଭିତରେ ମାର୍କା ପାଇଛନ୍ତି। ଏଥିରେ ଥିଲେ ମାତ୍ର ସନ୍ଦେହ ନାହିଁ। ସେ ଯାହା ବି ହଉ, ଆପଣମାନଙ୍କ ସମ୍ମୁଖରେ ମୁଁ ବେଶୀ ସମୟ ନ ନେଇ ଆଜି ଆପଣମାନେ ଯାହା ପାଇଁ ଅପେକ୍ଷା କରିଛନ୍ତି ସେହି କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ମୁଁ ସର୍ବପ୍ରଥମେ ଆମ ସମ୍ମୁଖରେ ଉପସ୍ଥିତ ଥିବା ଆମ ଅଞ୍ଚଳର ଜଣାଶୁଣା ଗୁରୁଶ୍ରୀ ବଳଦେବ ଭୋଇଙ୍କୁ ମୁଁ ଏଠିକୁ ନିମନ୍ତ୍ରଣ କରୁଛି। ତାଙ୍କୁ ଆମର ସିଂହାରପୁରର ମଳୟ ଆଚାର୍ଯ୍ୟ ଏବଂ ବିଟୁ ତାଙ୍କୁ ଫୁଲମାଳ ଏବଂ ଉପଢୌକନ ଦେଇ ସମ୍ମାନିତ କରିବେ। ଗାୟକ ବଳଦେବ ଭାଇ। ଧନ୍ୟବାଦ ଗାୟକ ଭାଇ। ଆପଣ ଆପଣଙ୍କର ବାଦ୍ୟ ଦ୍ୱାରା ଆମ ଏରିଆରେ ଯେମିତି ପରିଚିତ ଅଛନ୍ତି, ଆଜି ମଧ୍ୟ ଆମ ଏଇ ସିଂହାରପୁର ମଞ୍ଚରେ ଆପଣ ଆପଣଙ୍କର ବାଦ୍ୟ ଟିକକ ପରିବେଷଣ କରି ସମସ୍ତ ଦର୍ଶକମାନଙ୍କୁ ମନ ମୋହିବେ ବୋଲି ମୋର ଆଶା ଓ ବିଶ୍ୱାସ। ଦ୍ୱିତୀୟରେ ଆମର ଯେଉଁ ଅଛନ୍ତି ସୁଶାନ୍ତ ସାହୁଙ୍କୁ ମୁଁ ଅନୁରୋଧ କରିବି, ସେମାନଙ୍କୁ ବିହାରୀ ସାହୁ ଏବଂ ଆକାଶ ଫୁଲମାଳ ଏବଂ ପୁଷ୍ପଗୁଚ୍ଛ ଦେଇ। ଧନ୍ୟବାଦ ସୁଶାନ୍ତ ସାହୁ। ତାପରେ ଆମ ଗହଣରେ ଉପସ୍ଥିତ ଥିବା ଆମର ଜଣାଶୁଣା ଗାୟିକା ଶ୍ରୀମତୀ ଡଲି ସାହୁଙ୍କୁ ମୁଁ ନିମନ୍ତ୍ରଣ କରୁଛି। ତାଙ୍କୁ ଏହି ଯଜ୍ଞରେ କର୍ତ୍ତା ଥିବା ଶ୍ରୀମତୀ ଈଶ୍ୱର ଏବଂ ତାଙ୍କ ମିସେସ ଆସି ଫୁଲଗୁଚ୍ଛ ଦେଇ ସମ୍ମାନିତ କରିବେ। ଶ୍ରୀ ଈଶ୍ୱର ବିଶ୍ୱାଳ ଏବଂ ତାଙ୍କର ମିସେସ। ଧନ୍ୟବାଦ ଡଲି ମ୍ୟାଡାମ। ଆପଣ ଅନ୍ୟ ଏରିଆରେ ଯେମିତି ଆପଣଙ୍କର ସଂକୀର୍ତ୍ତନ ପ୍ରବେଶ ପରିବେଷଣ କରନ୍ତି, ଆମ ସିଂହାପୁର ଗ୍ରାମରେ ମଧ୍ୟ ଆପଣଙ୍କର ଯେଉଁ ସୁମଧୁର କଣ୍ଠରେ ଗୀତ ଗାଇ ଆମ ଦର୍ଶକମାନଙ୍କୁ ମୋହିବେ ବୋଲି ମୋର ଆଶା ଓ ବିଶ୍ୱାସ। ନେକ୍ସଟ ମୁଁ ଆମର ମିସ୍ ଜ୍ୟୋତି ପ୍ରଧାନଙ୍କୁ ଅନୁରୋଧ କରିବି, ସେ ଷ୍ଟେଜ ଉପରକୁ ଆସିବେ। ତାଙ୍କୁ ବର୍ଷା ଏବଂ ଶ୍ରାବଣୀ ଫୁଲମାଳ ଏବଂ ଉପଢୌକନ ଦେଇ ସମ୍ବୋଧିତ କରିବେ। ଧନ୍ୟବାଦ ଜ୍ୟୋତି ପ୍ରଧାନ। ତାପରେ ଆସିବେ ସୁମି ବାଗ୍। ତାଙ୍କୁ ଭାରତୀ ଏବଂ ନିଶା ଫୁଲମାଳ ଏବଂ ଉପଢୌକନ ଦେଇ ସମ୍ମାନିତ କରିବେ। ଧନ୍ୟବାଦ ସୁମି ବାଗ୍। ତାପରେ ଆସିବେ ସୀମା ମେହେର। ସୀମା ମେହେର ଷ୍ଟେଜ ଉପରକୁ ଆସନ୍ତୁ। ତାକୁ ମୁନି ଏବଂ କଳ୍ପନା ଫୁଲମାଳ ଏବଂ ଉପଢୌକନ ଦେଇ ସମ୍ମାନିତ କରିବେ। ଶ୍ରୀୟା ମେହେର, ସରି, ଶ୍ରୀୟା ମେହେର। ଧନ୍ୟବାଦ ଶ୍ରୀୟା ମେହେର। ତାପରେ ଆପଣ ଯାହାଙ୍କୁ ଦେଖିବା ପାଇଁ ଏତେ ବ୍ୟଗ୍ର, ଆମ ଅଞ୍ଚଳର ଜଣାଶୁଣା ଗାୟକ ଦିପକ ମଲ୍ଲିକଙ୍କୁ ମୁଁ ଆମ ଷ୍ଟେଜକୁ ଅନୁରୋଧ କରିଥିଲି। ତାଙ୍କୁ ଆମ ଅଞ୍ଚଳର ଗନ୍ତିଆ ଟଙ୍କଧର ପ୍ରଧାନ ଏବଂ ତୁଲୁ ତାଙ୍କୁ ଫୁଲମାଳ ଏବଂ ଉପଢୌକନ ଦେଇ ସମ୍ମାନିତ କରିବେ। ଧନ୍ୟବାଦ ଦିପକ ମଲ୍ଲିକ ବାବୁ। ତାପରେ ଆସିବେ ସମୀର ପଟେଲ। ସମୀର ପଟେଲ, ତାଙ୍କୁ ଫୁଲ ଏବଂ ଉପଢୌକନ ଦେଇ ସନାତନ ଏବଂ ଭୋଜରାଜ ସମ୍ମାନିତ କରିବେ। ଧନ୍ୟବାଦ ସମୀର ପଟେଲ ବାବୁ। ବହୁତ ଖୁସିର କଥା ଯେ ଆମ ସିଂହାପୁରରେ ଯେଉଁ ନୂଆ କୀର୍ତ୍ତନ ମଣ୍ଡଳୀ ଉଠିଛନ୍ତି, ଏମାନଙ୍କୁ ସମସ୍ତଙ୍କୁ ଆକର୍ଷଣ କରିକି ଜଣେ ନୂଆ ଗାୟକ ବାହାରିଛନ୍ତି। ତାଙ୍କର ନାମ ହେଲା ସୁମନ୍ତ ବନଛୋର। ସୁମନ୍ତ ବନଛୋରଙ୍କୁ ମୁଁ ଅନୁରୋଧ କରୁଛି, ସେ ଷ୍ଟେଜ ଉପରକୁ ଆସିବେ। ତାଙ୍କୁ ଗଙ୍ଗା ଏବଂ ଗୋପୀ ଫୁଲମାଳ ଏବଂ ଉପଢୌକନ ଦେଇ ସମ୍ମାନିତ କରିବେ। ଧନ୍ୟବାଦ ସୁମନ୍ତ ବନଛୋର। ତାପରେ ଆମ ସିଂହାପୁର ଗ୍ରାମର ଆଉ ଜଣେ ଜଣାଶୁଣା ଗାୟକ ଓମ ବିଶ୍ୱାଳଙ୍କୁ ମୁଁ ଅନୁରୋଧ କରିବି, ସେ ଷ୍ଟେଜ ଉପରକୁ ଆସିବେ। ତାଙ୍କୁ ନରେନ୍ଦ୍ର ବାଗ ଏବଂ ନାରାୟଣ ଭୋଇ ଫୁଲମାଳ ଏବଂ ଉପଢୌକନ ଦେଇ ସମ୍ମାନିତ କରିବେ।
ଧନ୍ୟବାଦ ଓମ ବିଶ୍ୱାଳ। ତାପରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଛୋଟ ଫଟକାର ବହୁତ ଆବାଜ ହୁଏ। ସେହିପରି ଆମ ସିଂହାରପୁରରେ ଜଣେ ଛୋଟ ବାୟକ ବାହାରିଛି, ତାଙ୍କ ନାମ ହେଲା ଶୁଭ ସୁଜଲ। ସେ ପଞ୍ଚମ ଶ୍ରେଣୀର ଛାତ୍ର। ତାଙ୍କୁ ଫୁଲମାଲା ଦେଇ ନବୀନ ସାହୁ ଏବଂ ରାଜକୁମାର ସିଂହ ଫୁଲମାଲା ଏବଂ ଅଭିନନ୍ଦନ ଦେଇ ସମ୍ମାନିତ କରିବେ। ଧନ୍ୟବାଦ ସୁଜଲ ବାବୁ। ବର୍ତ୍ତମାନ ଆମ ତାପରେ ଯେତିକି ପାଲିଆ ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଷ୍ଟେଜ ଉପରେ ଟିକେ ଠିଆ ହୁଅନ୍ତୁ, ତାଙ୍କୁ ମଧ୍ୟ ସମ୍ମାନିତ। ପାଲିଆ ଭାଇମାନେ ଟିକେ ଠିଆ ହୁଅନ୍ତୁ। ତାକୁ ସିଂହାରପୁର ସପ୍ତର୍ଷି ସଂକୀର୍ତ୍ତନ ମଣ୍ଡଳୀର ସମସ୍ତ ଭାଇମାନେ ଫୁଲମାଲା ଦେଇ ସମ୍ମାନିତ କରନ୍ତୁ, ସମ୍ମାନିତ। ଝିଅମାନେ ଠିଆ ହୋଇ ଯାଆନ୍ତୁ। ଦେ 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 ଦେ। ଧନ୍ୟବାଦ, ବହୁତ ସୁନ୍ଦର। ଏବଂ ଆଜି ଆମର ବର୍ତ୍ତମାନ ଆମର ଯେଉଁ ଧାରାର କୀର୍ତ୍ତନ ପ୍ରୋଗ୍ରାମ ଅଛି, ତାକୁ ମୁଁ ଅନୁରୋଧ କରିବା ପାଇଁ ଆମର ଗାୟକ ଏବଂ ଗାୟକଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ।